ହୋଟେଲରେ ଗ୍ୟାସ ଟାଙ୍କି ଫାଟି ୩ ଜଣ ଗୁରୁତର ଖବର। ଜଳେଶ୍ବର ଅମର୍ଦ୍ଦା ଛକରେ ଥିବା ଗୋଟିଏ ହୋଟେଲରେ ରୋଷେଇ ବେଳେ ହଠାତ୍ ଗ୍ୟାସ ଟାଙ୍କି ଫାଟିଯାଇଥିଲା। ଫଳରେ ରୋଷେଇ ଘରେ ଥିବା ୩ ଜଣ ଗୁରୁତର ଭାବରେ ଆହତ ଅଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଅଧିକ ସୂଚନା ପାଇଁ ଜଳେଶ୍ୱର ଆମ ସହଯୋଗୀ ଅଜିତ ଦାସ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ଅଜିତ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କେମିତି ଅଘଟଣ ଘଟିଲା ଏବଂ ଦ୍ୱିତୀୟ କଥା, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ ସୁନନ୍ଦନ, ଆଜି ଅପରାହ୍ନ ସମୟରେ ଅମର୍ଦ୍ଦା ସ୍ଥିତ ଏକ ହୋଟେଲରେ ଗ୍ୟାସ୍ ଲିକ୍ କରି ୩ ଜଣ ଗୁରୁତର ହୋଇଛନ୍ତି। ହଠାତ୍ ଗ୍ୟାସଟି ଲିକ୍ କରିଯିବାରୁ ତାଙ୍କ କପଡ଼ାର ପ୍ରଥମେ ନିଆଁ ଲାଗିଥିଲା। ନିଆଁ ଲାଗିଯିବା ପରେ ସେମାନେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ବସ୍ତା ହସ୍ପିଟାଲ ନିଆଯାଇଥିଲା। ବସ୍ତା ହସ୍ପିଟାଲରୁ ଅଧିକ ଗୁରୁତର ଭାବେ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ନିଆଁ ହଠାତ୍ କେମିତି ଲାଗିଲା ମଧ୍ୟ କେହି ଜାଣିପାରିନଥିଲେ। ହୋଟେଲ ମାଲିକ ମଧ୍ୟ ଥିଲେ, ସେ ମଧ୍ୟ କହିପାରିନଥିଲେ ଯେ ହଠାତ୍ କେମିତି ନିଆଁଟି ଲାଗିଲା। ଗ୍ୟାସଟା ଲିକ୍ କରିକି ନିଆଁ ଲାଗିଥିବା ଯାହା ଆମ ପାଖରେ ସୂଚନା ଅଛି। ସୁନନ୍ଦନ,
ଟିକେ ବିସ୍ତୃତ ଭାବରେ ଆଉ ଜାଣିବା ପାଇଁ ଚାହିଁବୁ, କେତେବେଳରେ ଏ ଘଟଣା, ଯେତେବେଳେ ନିଆଁ ଲାଗିଲା ସେଇ ସମୟରେ କିଭଳି ଭାବରେ ଏ କଥା ସାମ୍ନାକୁ ଆସିଲା ଗ୍ୟାସ ଟାଙ୍କି ଫାଟିଛି ବୋଲି ଏବଂ ତ୍ୱରିତ ଭାବରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଅଜିତ?
ଦେଖନ୍ତୁ, ଅପରାହ୍ନ ସମୟରେ ଯେତେବେଳେ ହୋଟେଲଟି ଭିଡ଼ ଥିଲା, ସେହି ସମୟରେ ରୋଷେଇ ଘରେ ସେମାନେ କିଛି ଲୋକ ରନ୍ଧାବଢା କରୁଥିଲେ ଏବଂ ଯାହା ଫଳରେ କି ସେମାନେ ଖାଇବା ସମୟରେ ସେ ଲୋକମାନେ ବୁଝିପାରିନଥିଲେ ହଠାତ୍ କେମିତି ନିଆଁଟି ଲାଗିଗଲା। ଯେତେବେଳେ ସେମାନେ ଚିତ୍କାର ଶୁଣିଲେ ଯେ ୩ ଜଣଙ୍କ ଦେହରେ ନିଆଁ ଲାଗିଯାଇଛି, କପଡ଼ା ନିଆଁ ଲାଗିଛି, ସେତେବେଳେ ଚିତ୍କାର ଶୁଣି ସ୍ଥାନୀୟ ଲୋକ ଏବଂ ଯେଉଁ ହୋଟେଲରେ ଲୋକମାନେ ଖାଉଥିଲେ ସେମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ସେ ଯୋଉ ଲୋକମାନେ ଥିଲେ ତାଙ୍କୁ ପାଣି ମଧ୍ୟ ଦେଇଥିଲେ। ପାଣି ଦେବା ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ବସ୍ତା ମେଡିକାଲକୁ ନିଆଯାଇଥିଲା। ମେଡିକାଲ ନେବା ପରେ ସେମାନେ ଯେହେତୁ ଅଧିକ ଗୁରୁତର ହୋଇଛନ୍ତି, ସେଥିପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆମ ପାଖରେ ଯାହା ସୂଚନା ଅଛି, ଆହୁରି ମଧ୍ୟ ୨ ଜଣ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ସେମାନଙ୍କର ବିଶେଷ କିଛି କ୍ଷତି ହେଇନାହିଁ। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ଏହାର ତଦନ୍ତ ଜାରି ରଖିଛି ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁଟାକୁ ମଧ୍ୟ ଆୟତ୍ତ କରିଥିଲା।
ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ ଅଜିତ।